ଆଉ ଦେଖୁଥିବେ, ଆଉ ଭଞ୍ଜା ବି ଆଡ଼େ ବାଢ଼ି ଏ ବାଟେ କେଦାର ଭାଇ ଆଉ ଏ ବାଟେ ମୁଇଁ ନିଜେ। ତ ସବୁଦିନ ମୁଇଁ ଏକଲା ଖାନା ରୋଷେଇ କରୁଥିଲି ମୁଇଁ। ଆଉ ଯେହେତୁ ଟିକେ ଲେଟ୍ ହେଲା, ସେମାନେ ତା ପଳେଇଲେ। ଆଉ ଦେଖୁଥିବେ, ମୁଁ ଏକଲା ଅଛି। ତ ବର୍ତ୍ତମାନ ଅତାବିରା ପାର ହେଲେ ଜଷ୍ଟ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ବରଗଡ଼, ଯେଉଁଟାକି ମୋ ଟିପି ଚେଞ୍ଜ ହେବା ଲାଗି ଠିଆ ହେଇଛି। ତ ସାଙ୍ଗମାନେ, ଶୋଇଥିଲି, ଏବେ ଜଷ୍ଟ ଉଠିକିନା ମୋ କାନ ହାତ ଗୋଡ଼ ଧୋଇନା ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକି ଅଧିକା ଟାଇମ୍ ହେଇଗଲା ନା। ଆଉ ଭଞ୍ଜା ଅଲରେଡ଼ି ଥିଲେ ଯେ ଭାତ ରାନ୍ଧି ଚାଲିଲା ଭଞ୍ଜା, ଆଉ ଚିକେନ୍ ଆନା ପା ଧୋଇ ଧୁଆ ନା ରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଚିକେନଟା କଷା ବନାଅ। ଯେହେତୁ କେଦାର ଭାଇ କହୁଛି, ତମେ ସବୁଦିନ ବନେଇ ବନେଇ ଭିଡ଼ିଓ ବନାଉଛ, ଆଜି ତମେ ବନାଅ, ଆମେ ଖାଇବୁ ବନାଅ। କେଦାର ଭାଇ ଆଡ଼େ ଅଡ଼େଇଥିଲି କଥାଟାକୁ। ତ ଯାହା ବି ହଉ, ସାଙ୍ଗମାନେ, ଭିଡ଼ିଓଟୁ ଦେଖୁଥାନ୍ତୁ। ସ୍ପେଶାଲ ଗୋଟେ ଚିକେନ କଷା ଗୋଟେ ବନେଇଦେବା, ଭାତ ଖାଇକନା ବାହାର ଏଇଠୁ। ଆଉ ତ ଲାଷ୍ଟ ଯାକେ ଭିଡ଼ିଓଟୁ ଦେଖୁ। ଚ୍ୟାନେଲରେ ଯଦି ନୂଆ ନୂଆ ଭିଡ଼ିଓଟୁ ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବଢ଼ିଆ ବଢ଼ିଆ ଗୋଟେ କମେଣ୍ଟ କରା ଲେଖିକିନା ଛାଡ଼ିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଚିକେନ ବନେଇବା ଏବେ।
ଅଛି କି ନାହିଁ?
ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ଚିକେନ ଏକଦମ ରେଡ଼ି।
ସମ୍ବଲପୁର।
ଆଉ ଏବାଟେ କଡ଼େଇ ବି ବସି ସାରିଲା। ଦେଖନ୍ତୁ, ଅଲରେଡ଼ି ତ ମୋ ଗରମ ହେଇଗଲା ତେଲ। ଦିଆ ଜିରା ଟିକେ। ମୋ ଜିରାରେ ଯେହେତୁ ମସଲା ଗୁଣ୍ଡ ପଡ଼ିଯାଇଛି, ଦେଖୁଛ, ମସଲା ଗୁଣ୍ଡ ପଡ଼ିଯାଇଛି, ତ ସେଥିଲାଗି ଫେମ୍ପଲ ବି ହେଇଯାଉଛି। ଆଉ ଏପଟେ ଦେବା ପିଆଜ। ତ ତାକୁ ବଢ଼ିଆ ସେ ଲାଲ ସେ ଭାଜିଦେବା। ଆଉ ମୋ ଭିଡ଼ିଓ ଦେଖିନା କେଦାର ଭାଇ ହସୁଥିବେ। ହଉଛି ନା ଖାଲି ଭିଡ଼ିଓ ଖାଲି କୁହ ଭାଇ।
ପୁରା ଭଲସେ ବନାଇବ।
ବଢ଼ିଆ ସେ। ଆଉ ଗୋଟେ ଭଞ୍ଜା ପୁରା ଫାଷ୍ଟ ଦେଇ ସାରିଲେ ନା। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସେ ମୋ ପିଆଜ ପୁରା ଲାଲ ହେଇଗଲା। ଏବେ ଦେବା ଯେଉଁଟାକି ଅଦା ରସୁଣ ପେଷ୍ଟ। ଦେଖନ୍ତୁ କେତେ ବଢ଼ିଆ ସେ, ମାନେ ଲଙ୍କା ପୁରା ଶାଗ ଆମ ଗ୍ରୀନ୍ ଗ୍ରୀନ୍ ତୁଣ ଭାଜି ହେଇଯିବ। ଭଞ୍ଜା, ଲଙ୍କା ଟିକେ ଅଧିକା ଖାଉଥିବି। ତ ସାଙ୍ଗମାନେ ଦେଖୁଥିବେ, ପୁରା ଆକାଶ କେତେ ବଢ଼ିଆ ସେ, ମାନେ ଲଙ୍କା ବି ମସ୍ତ ଅଛି, ଅଦା ରସୁଣ ବଢ଼ିଆ ପୁରା ମସ୍ତ ହେଇଛି।
ଆଇଲା ମାସେ 2 ମାସ।
ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ସେ ଅଦା ରସୁଣ ଭାଜିଗଲା। ଦେଖନ୍ତୁ କେତେ ବଢ଼ିଆ ସେ ଲାଗିଯାଇଛି। ତ ସେଟା ଲାଗିଗଲେ ଟେନସନ୍ ନାହିଁ, ତାର ଟେଷ୍ଟ ଗୋଟେ ଅଲଗା ପଳେଇ ଆସିବ। ପିଆଜକୁ ବଢ଼ିଆ ସେ ଭାଜିଦେବା, ଏ ସରି, ଚିକେନକୁ ବଢ଼ିଆ ସେ ଭାଜିଦେବା ଏବେ। ହଁ, ଦେଖ ତ, ଚିକେନକୁ ବଢ଼ିଆ ସେ ଭାଜିଦେବା ଭାଇ। ଯେଉଁଟାକି ଅଦା ରସୁଣ ପାଣି ଅଛି, ପାଣି ଟିକେ ଜଷ୍ଟ ଦେଇଦେବା। ଆଉ ଦେଖୁଥିବେ କି ଭଜା ଭଜା ଚାଲିଛି, ଆଡ଼େ ଭଞ୍ଜା ବି ଫାସି ହେଇଦେଲେ ନା। ତ ସାଙ୍ଗେ ଲୁଣ ବି ଦେଇଦେବା ଏବେ। ଲୁଣ ଦେଲେ ବଢ଼ିଆ ସେ ପାଣିଟା ତା ଆଇଁଷଟା ସେଣ୍ଟ ପଳେଇବ, ତାପରେ ପାଣି ବି ଅଟୋମେଟିକ୍ ଯେଉଁ ହାଲକା ଫୁଲକା ସେ ବି ଶୁଖା ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଚିକେନ୍ ଭାଜି ହେଇଯାଉଛି, ଅଳ୍ପ ଅଳ୍ପ ଆଉ ପାଣି ଅଛି, ଆଉ ତେଲ ଅଂଶ ଯେତେବେଳେ ବାହାରି ପଡ଼ିବ ତାପରେ ରେଡ଼ି। ତ ଯେହେତୁ ଏଇ ସମୟ ଦେଇଦେବା ଟମାଟୋ, ଯେଉଁଟାକି ଚିକେନ୍ ପୁରା ହାର୍ଡ଼ ହେଇଯିବ, ଦେଶୀ ଚିକେନ୍ ଟାଇପ୍ର। ହଁ, ଦେଖନ୍ତୁ ପୁରା ଏକଦମ ଶୁଖା ହେଇଗଲା ମୋ ଚିକେନ୍। ତ ଚାଲନ୍ତୁ ଏବେ ଦେଇଦେବା ମସଲା। ଫାଷ୍ଟ ହଳଦୀ, ମିଟ୍ ମସଲା, ଆଉ ହେଲା ଗରମ ମସଲା, ଇଏ ହେଲା ଆମ ସିକ୍ରେଟ୍ ମସଲା, ଯେଉଁଟାକି ତାକୁ ନିଜେ ପେଷେଇନା ଅଣା ହେଇଛି।
ତା ସେଣ୍ଟଟା ଟିକେ ଅଲଗା ସେଣ୍ଟ ଆସିବ, ଅଲଗା ଗୋଟେ ଟେଷ୍ଟ ଆସିବ। ତ ଯେକୌଣସି ସବଜି ହଉ, ଚିକେନ୍ ହଉ, ମଟନ୍ ହଉ, ଡାଲମାରେ ହଉ କି ମିକ୍ସ ଭେଜ୍ ହଉ, ମାନେ ମସଲା ସେଣ୍ଟ ଟିକେ ଅଲଗା। ତ ସାଙ୍ଗମାନେ, ଦେଖନ୍ତୁ କେଉଁ ହିସାବରେ ମାନେ ଚିକେନ୍ ହେଲା, କେତେ ବଢ଼ିଆ। ଖାଲି ତେଲ ଭାସୁଛି ଦେଖୁଥିବେ ଅଳ୍ପ ତେଲରେ। ତ ଇଆଡ଼େ କହିବି କେଦାର ଭାଇ, କେଦାର ଭାଇ, ଟିକେ କ୍ୟାମେରା ଫୋକସ୍ ପକେଇ ଦିଅ, ବାଗେଇ ଅନ୍ଧାଇ ଦିଅ ଟିକେ, ହାତ ଲାଗିଲା, କାହିଁ ଚଲେଇବା ଲାଗି ଟିକେ ଅସୁବିଧା ହେଉଛି। ତ ସାଙ୍ଗମାନେ, ପୁରା ଚିକେନକୁ ପୁରା ଚଟପଟି ବନେଇଦେବା ଅଛି। ତ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ପୁରା ଚଟପଟି ପୁରା ମାନେ ମସ୍ତ ହେଇଛି। ଜଷ୍ଟ ଟିକେ ଅଳ୍ପ ପାଣି ଦେଇଦେବା ଏବେ, ବାସ୍। ଯେହେତୁ ଆମେ ତିନି ଜଣ ଅଛୁ, ଭାତ ଖାଇବା ଅଛି, ତ ଇଏ ବି ମାନେ ଲେଠା ଲେଠା ମାନେ ଚଟପଟ ହେଇଯିବ। ଅଳ୍ପ ପାଣି। କେତେ ବଢ଼ିଆ ଗ୍ରେଭି ହେଇଛି, ମସ୍ତ ଗ୍ରେଭି ହେଇଛି। ଚଟପଟରେ ଭାତ ଖାଇବାର ଅଛି। ଛାଡ଼ିଦେବା ଫୁଟିବା ପାଇଁ ଅଳ୍ପ ଟାଇମ୍। ଦେଖନ୍ତୁ, ପୁରା ପୁରା ଲଟପଟ ହେଇଗଲା, ପୁରା ଟାଇଟ୍ ସେ। ଦେଖୁଥିବେ କେତେ ବଢ଼ିଆ ସେ ଗ୍ରେଭି ପୁରା ନାହିଁ, ଶୁଖା ଶୁଖା। ଯେହେତୁ ଭାତ ଖାଇବ, ଏତିକି ତ ନିହାତି ରହିବା ଦରକାର। ତ ଚାଲି ଗ୍ୟାସ୍ ବନ୍ଦ କରି, ଗ୍ୟାସ୍ ହେଇଗଲା ବନ୍ଦ, ଯିବା ଆମେ ଖାଇ ଏବେ ଆଉ। ହଁ, ତ ଖାଇବା ତ ଆମର ରେଡ଼ି ହେଇଗଲା, ଗରମା ଗରମ ଭାତକୁ ଗରମା ଗରମ ଚିକେନ୍। ଦେଖୁଥିବେ ପୁରା କଷା ଚଟପଟ ଲଟପଟ ହେଇଛି। ଆଉ ଦେଖୁଥିବେ, ଆଉ ଭଞ୍ଜା ବି ଆଡ଼େ ବାଢ଼ି ଏ ବାଟେ କେଦାର ଭାଇ ଆଉ ଏ ବାଟେ ମୁଇଁ ନିଜେ। ତ ସବୁଦିନ ମୁଇଁ ଏକଲା ଖାନା ରୋଷେଇ କରୁଥିଲି, ମୁଇଁ ଏକଲା ଖାଉଥିଲି, ଟେଷ୍ଟିଂ ଟେଷ୍ଟିଂ ନା କହୁଥିଲି। ଆଜି ଭଞ୍ଜା ଅଛନ୍ତି ସାଙ୍ଗେ କେଦାର ଭାଇ ଅଛି, ତାକୁ ମାନେ ଖାଇବି ନା ଟେଷ୍ଟ ନା ଜଣେଇବେ କେମିତି ଯିବ ଆଜି ଭାତଟା ଠିକ୍ କି ନାହିଁ। କେଦାର ଭାଇ, ଫାଷ୍ଟ ତମେ ଖାଇନା ଟେଷ୍ଟ କର, ଲାଇଭ୍ ପୁରା ଡାଇରେକ୍ଟ ଲାଇଭ୍ରେ ଦେଖେଇବି ନା। ହଉ, ତାପରେ ଭଞ୍ଜା ପାଳିଲି। ଭଞ୍ଜା, ତମ କଥା, ତମ ସାଙ୍ଗେ ତ ମୋର କିଛି ଲିଙ୍କ ନାହିଁ, ନୂଆ ନୂଆ ଲିଙ୍କ ହେଇଛି ଆଜି। ଯେହେତୁ ଗାଡ଼ିରେ ଆସୁଛ ନୂଆ ଖାଇବା ଲାଗି ନା ଲିଙ୍କ ହେଇଛି, ତ ତମେ କହିବ ନା। ହଉ, ନାଇଁ କହିଲେ କେମିତି ପବ୍ଲିକ ମୋତେ ସପୋର୍ଟ କେମିତି କରିବେ କୁହ?
ମସ୍ତ, ସୁପର।
ସୁପର, ଏକ ନମ୍ବର ତ?
ହଁ।
ହାପି ନୂଆଖାଇ କହିଦିଅ, ହାପି ଆଡ଼ଭାନ୍ସ।
ହାପି ନୂଆଖାଇ।
ତ ସେମାନେ ଭଞ୍ଜା ହେଉଛି ପଦମପୁରର, ଯେଉଁଟାକି ସମ୍ବଲପୁର ତାଙ୍କ ଅଛି କପଡ଼ା ଲତା, ସେ ଧନା ପଦମପୁର ଯିବେ। ବାକି ଏଥିଲାଗି ଆମେ ସାଙ୍ଗେ ଯାଉଛୁ। ଆଉ କେଦାର ଭାଇ ତ ଜାଣିଥିବେ, ଗଣେଶ ପୂଜା ଲାଗି ବାହାରିକିନା ଆସିଛି ପୁରା ଏକଦମ ଫେସୱାସ୍ ଫେସୱାସ୍ ହେଇକିନା। ଆଉ ମୋ ହାଲତ ଦେଖୁଥିବେ, ନାଇଁ ଗାଧେଇନା ଖାଇବାଟା କେତେ କଷ୍ଟ। ଯେଉଁ ଜାଗାରେ ଅଛୁ କିଛି ନାହିଁ, ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛି, ତା ପାଣି ଥିଲା, ବାକି ତା ଗ୍ୟାସ୍ ଲାଇନ୍ କାମ ଚାଲିଛି, ତ ତା ପାଣି ନାହିଁ। ବିଲ୍ଟି ମିଳିଗଲା। ଆଉ ଦେଖ ଦେଖ ଦେଖ, ସନ୍ଧ୍ୟା ହେଲା 5:30। ଆଉ ଦେଖ ଏଠି ଜଡ଼ା ଭାଇ, ଚଷମା ଭାଇ ମୋତେ ଦେଖବା ଲାଗି ଖାସ୍ ଆଇଛି। ତ ଭାଇ, ଖାଲି ଚା ପାଇଁ ତ ପିଆ ସରୁଛି।
ମିଛ କହିବୁ କି?
ତ ଗାଡ଼ି ସାଉଣ୍ଡ ଅଛି, ମୋ ମୁହଁକୁ ଦେଖି ହସି ଯାଉଛି।
ଆଉ ଟିକେ ଖାଲି ସଫା ପାଣି ଟିକେ ଦବ।
ପାଣି କୋଉଠି ପାଇବ ଭାଇ? ଅବସ୍ଥା ଗଭର୍ଣ୍ଣମେଣ୍ଟ ଭାଇ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭାଇ ଅଛି।
ଲେଖା ହେଇଛି ପରା ଏକ୍ସପ୍ରେସ ଚାଲିବ ନା ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍, ଅଜିତ ଏକ୍ସପ୍ରେସ ମାନେ ପାଣି, କୋଲ୍ଡ ସବୁ ମିଳିବ, ଯାହା ସବୁ ଜାଣିପାରିବ, ସବୁ ଫ୍ରି। ଲେଖିଦବ ଅଜିତ ଏକ୍ସପ୍ରେସ, ସବୁ ଫ୍ରି, ଯାହା ନବ ସବୁ ଫ୍ରି।
ତ ଦେଖ, ଡେବ୍ରିଘାଟ ସଂସ୍କୃତି ନିବାସ 61 କ୍ଲାସ। ବାକି କୁଆଡ଼େ ସେ ରାସ୍ତା ଆମେ କୁଆଡ଼େ ରାସ୍ତା ଏପଟୁ ଏ ବାଟେ ଗଲେ ଅମ୍ବାଭୋନା, ଏଇ ଅମ୍ବାଭୋନା ଅଛି ବଟଲି ପାର ହେଲା ସେକେଣ୍ଡ ଲାଇନ୍ ଡୁଙ୍ଗରି ଡେଇଁ। ତ ତାହେଲେ ଦେଖୁଥାନ୍ତେ ଭିଡ଼ିଓ, ଚାଲିଲି ମୁଁ ଘରକୁ ଏବେ। ସାଙ୍ଗମାନେ, ଯେବେ ବି ଆପଣମାନେ ସମ୍ବଲପୁରରୁ ବରଗଡ଼ ଯିବା ରାସ୍ତାରେ ୟା ବରଗଡ଼ରୁ ରାୟପୁର ଯିବା ରାସ୍ତାରେ ଏନି ଟାଇମ୍ RTO ଅଛି, ସିଟ୍ ବେଲ୍ଟ ଲାଗେ।
ତ ପ୍ଲିଜ୍ ପ୍ଲିଜ୍ ସବୁ ଡ୍ରାଇଭର ଭାଇମାନଙ୍କୁ ବିଶେଷ ଅନୁରୋଧ ଭାଇ, ସିଟ୍ ବେଲ୍ଟ ପିନ୍ଧନ୍ତୁ ଭାଇ, ନହେଲେ ଭାଇ 500 1000 ମନ ଇଚ୍ଛା, ଯେତେବେଳେ ଯାହା ପଇସାକୁ ପଇସା ଦିଆଯିବ, କଥା ହୁଡ଼ା ବି ଶୁଣାଯିବ। ତ ପ୍ଲିଜ୍ ପ୍ଲିଜ୍ ସିଟ୍ ବେଲ୍ଟ ପିନ୍ଧନ୍ତୁ, ମୋ ଛୋଟିଆ ଗୋଟେ ମେସେଜ୍। ଆଉ ବାହାରେ ତ ଆସି ସାରିଲା ଅଲରେଡ଼ି, ଦେଖାଯାଉ ରେଢ଼ାଖୋଲ କେତେବେଳେ ପହଞ୍ଚା ଯାଉଛି। ଆମେ ତ ଆସିଥିଲୁ ରାୟପୁରରୁ, ଆଉ ଯେହେତୁ ଟିକେ ଲେଟ୍ ହେଲା ସେମାନେ ତା ପଳେଇଲେ। ଆଉ ଦେଖୁଛୁ ମୁଁ ଏକଲା ଅଛି। ତ ବର୍ତ୍ତମାନ ଅତାବିରା ପାର ହେଲେ ଜଷ୍ଟ ଆଉ 1 କିଲୋମିଟର ହେଲେ ସରଗଣ୍ଡା ଛକ, ସରଗଣ୍ଡା ଛକକୁ ଆଉ ଜଣେ ଭାଇ ଜଣେ ଚଢ଼ିଯିବେ। ଆଉ ଗୋଟେ ହେଲ୍ପର ଅଛି ନା ଯିବେ ନା କହୁଥିଲା, ଯଦି ସେ ଆସେ ତ ଭଲ କଥା, ନହେଲେ ନାହିଁ। ତ ଦେଖାଯାଉ କ'ଣ ହେଉଛି। ଯିବା ସରଗଣ୍ଡା ଛକ। ଟାଇମ୍ ଯେଉଁଟାକି ଅତାବିରା ପାର ହେଲା ପରେ। ବର୍ତ୍ତମାନ ଟାଇମ୍ ହେଲା ପୁରା କଟେ କଟେ 10, ଆଉ ମୁଁ ପଳେଇ ଆସିଲି ଘରକୁ। ଘରେ ପୁରା ପହଞ୍ଚିକିନା ଗାଧେଇକିନା ପୁରା ବଡ଼ି ବସି ପଡ଼ିଲି ଖାଇବା ପାଇଁ। ଆଉ ଖାଇବାକୁ ମୋତେ ଆଜି ପୁରା ଇଣ୍ଟରେଷ୍ଟ, ପଖାଳ ମନ ଲାଗୁଛି, ଯେହେତୁ ଗାଧେଇ ଦେଇଛି ମୋତେ ଥଣ୍ଡା ଥଣ୍ଡା ଲାଗୁଥିଲା। ପଖାଳ, ଟମାଟୋ ପୋଡ଼ା, ବାକି ଯାହା ଯାହା ଅଛି ଗୋଟେ ଚଟଣି ପୁରା ଖାଇବା, ଗୋଟେ ସ୍ପେଶାଲ୍ ଖାଇବା ତୁମକାନା ଶୁଏ। ଯେହେତୁ ଟାଇମ୍ ହେଇଗଲା, ଆଜି ମୋ ଯିବାର ନା, କାଲିକି ଯିବା ଅଛି, ଚୌଦ୍ୱାର ଗାଡ଼ି ଖାଲି ହେବାର ଅଛି। ତ ପାର୍ଟିବାଲା ମନା କଲା କାଲିକି ଖାଲି ହେବନି, ତାର ଲେବର ନାହିଁ। ତ ଆଜି କେତେ ତାରିଖ? 4, 5, 6 ତାରିଖ ଖାଲି ହେବ, 7 ତାରିଖ ଗଣେଶ ପୂଜା ଅଛି ନା କହିଲା। ଠିକ୍ ଅଛି, ଓକେ ଆଜ୍ଞା, ଚଲେଇଗା ନା କହିଲା, ଦେନ୍ ନା କହିନା। ଆଉ ଘରକୁ ପଳେଇ ଆସେ, ଘରେ ଆରାମସେ ଖାଇନା ଶୋଇପଡ଼ିବା। ଆଉ କାଲିକି ଆରାମସେ ଗୋଟେ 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 ସନ୍ଧ୍ୟା ସୁଦ୍ଧା ଚୌଦ୍ୱାର ଲଗେଇ ଦେବା ଅଛି ଗାଡ଼ି। ତ ସାନ ବ୍ଲଗ୍କୁ ଦେଖୁଥାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପଳେଇ ଆସିଲା ପଖାଳ, ଏଠି ପୋଟଳ ଭଜାକୁ ଡାଲି, ଆଉ ଦେଖନ୍ତୁ ସିଝା ଆଳୁ, ଟମାଟୋ ପୋଡ଼ା, ଆଉ ଖଟା ଅଛି, ପିଆଜ, କଞ୍ଚା ଲଙ୍କା ମୋ ଫେଭରାଇଟ୍। ତ ସାଙ୍ଗ ଦେଖିବେ ଲୁଣ କେତେ ବଢ଼ିଆ ଲାଗିବ ଏବେ। ତ ଆମେ କେତେ ବଢ଼ିଆ ସଜ ପଖାଳ ହେଇଛି, କେତେ ମସ୍ତ ଲାଗୁଛି। ତ ଯିବା ଖାଇଦେବା। ତ ସାଙ୍ଗମାନେ ଖାଇକିନା ପଳେଇ ଆସି ଶୋଇବା ପାଇଁ, ଚାଲିଲି ଶୋଇବା ପାଇଁ। ଆଉ ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖୁଥିବେ, ସବସ୍କ୍ରାଇବ୍ ନିହାତି କରିବେ ଚ୍ୟାନେଲ୍ଟିକୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।